ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଏବେଠୁ ଆଜିର ଫ୍ରେଶ୍ ବ୍ଲଗ୍। ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଆଜି ନେଇଯିବି। ଗଣେଶ ପୂଜା ତ ଅଲରେଡ଼ି ସରିଗଲାଣି, କିନ୍ତୁ ଆମ ଏଇ ପାଖ ମାର୍କେଟରେ ପାଖାପାଖି 10-15 ଦିନ ଯାକେ ଭଗବାନଙ୍କର, ଗଣେଶ ଭଗବାନଙ୍କର ମୂର୍ତ୍ତି ପୁରା ରହେ। କାହିଁକିନା ଏଇଠି ବହୁତ ସାରା, ଏଇ ପାଖ ମାର୍କେଟରେ ବହୁତ ସାରା ମୂର୍ତ୍ତି ମାନେ ସବୁ କରନ୍ତି, ସବୁ ସାଇ ସାଇ ୱାଇଜ୍ ସବୁ କରନ୍ତି। ଆଉ ତେଣୁ ସେଇଥିପାଇଁ ଡିଲେ ହୁଏ। 15 ଦିନ ପର୍ଯ୍ୟନ୍ତ ଆମର ସବୁ ଭଗବାନଙ୍କର ମୂର୍ତ୍ତି ଏଇଠି ରହେ, କାହିଁକିନା ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ସବୁ ଭସାଣି ହୁଏ, ଏକାଥରେ ଭସାଣି ଜମା ବି ହୁଏନି। ତେଣୁ ଆଜି ଆମେ ବହୁତ ସାରା ଏଇଠି ମୂର୍ତ୍ତି ଆମର କେମିତି କ'ଣ ହେଇଛି, ଆପଣମାନଙ୍କୁ ନେଇଯିବି ସେଇ ମାନେ ପଡ଼ିଆକୁ। ଆପଣମାନଙ୍କ ପାଇଁ ସେଇ ପଡ଼ିଆଟି ଜମା ବି ମାନେ ନୂଆ ନୁହେଁ। ଆପଣମାନେ ସେଇଠି ଢେର ସାରା ଏନ୍ଜୟ କରିଥିଲେ ଚନ୍ଦନ ଯାତ୍ରା, ଆଉ ଢେର ସାରା ଏନ୍ଜୟ କରିଥିଲେ ମୀନା ବଜାର, ଆଉ ଏମିତି ଏମିତି ଛୋଟ ମୋଟ ମାନେ ଅକେଜନ୍ ସେଇଠି ହିଁ ହୁଏ ସେଇ ପଡ଼ିଆରେ। ତେଣୁ ସେଇ ପଡ଼ିଆଟି ଆପଣମାନଙ୍କ ପାଇଁ ନୂଆ ନୁହଁ, ସେଇ ପଡ଼ିଆଟି ଆପଣମାନେ ବହୁତ ପୁରୁଣା, ଆଉ ମୋ ପାଇଁ ବି ବହୁତ ପୁରୁଣା। ସେଇଠି ହେଇଛି ଆଜି ଆମର 10-15ଟା ପାଖାପାଖି ଭଗବାନଙ୍କର ମୂର୍ତ୍ତି ସବୁ କରିଛନ୍ତି ସାଇ ୱାଇଜ୍। ଚାଲନ୍ତୁ ଦେଖିଯିବା ଆଜିର ମାନେ ଗଣେଶ ଠାକୁରଙ୍କର ମୂର୍ତ୍ତି କେମିତି କ'ଣ ହେଇଛି, ସାଜସଜ୍ଜା କେମିତି ହେଇଛି। ଆଉ ପାଖାପାଖି 2-3 ବର୍ଷ ହେଲା କରୋନା ଲାଗି ସବୁ ଫିକା ପଡ଼ିଯାଇଥିଲା। ଏଇ ବର୍ଷ ଯେହେତୁ ସବୁ ଓପନ୍ ହେଇଯାଇଛି, ତେଣୁ ମାନେ ଧୁମ୍ ସାରା ପୁରା ସାଜସଜ୍ଜାରେ ଏଇଠି ଗଣେଶ ଠାକୁରଙ୍କର ମୂର୍ତ୍ତି ସବୁ ଆବିର୍ଭାବ ହେଇଛି। ଆଉ ଦେଖିକି ବହୁତ ଖୁସି ଲାଗୁଥିଲା। ଆଗରୁ ଆମେ ବହୁତ ଥର ଦେଖିଛୁ, କିନ୍ତୁ 2 ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ଏଇ ବର୍ଷ ଯେହେତୁ ମାନେ 2 ବର୍ଷ ପରେ ଭଗବାନଙ୍କର ମୂର୍ତ୍ତି ଆବିର୍ଭାବ ହେଇଛି, ଚାଲନ୍ତୁ ଦେଖିଯିବା, ଫୁଲ୍ ଟୁ ଏନ୍ଜୟ କରିବା। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ସେଇଠି ମୋତେ ବୋଧେ ଦେଖିବାକୁ ପାଇବେନି, କାହିଁକି ନା ହଜବେଣ୍ଡ ଆଉ ସେଇଠି ସୁଟ୍ ହିଁ କରିବେନି, ମୁଁ ବି ସୁଟ୍ କରିବି, କାହିଁକିନା ସେ ବାହାର ଜାଗାରେ ଜମା ବି ସୁଟ୍ କରନ୍ତିନି, କେଉଁଠି ସେ କମ୍ଫର୍ଟେବୁଲ୍ ହୁଅନ୍ତିନି। ତେଣୁ ମୁଁ ସେଇଠି ହିଁ ସୁଟ୍ କରିବି। ତେଣୁ ପୁଅ ହଜବେଣ୍ଡ କେମିତି କ'ଣ ଏନ୍ଜୟ କରୁଛନ୍ତି, ଗଣେଶ ଠାକୁରଙ୍କର କେମିତି କ'ଣ ହେଇଛି, ଆପଣମାନଙ୍କୁ ନେଇ ଚାଲିବି। ଚାଲନ୍ତୁ ଦେଖିଯିବା ଆଉ ଢେର ସାରା ଏନ୍ଜୟ କରନ୍ତୁ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ, ମାନେ ଠିକ୍ସେ ଜାଣିପାରିବେ ଆଉ ଢେର ସାରା ମାନେ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଦେଖିଯିବା ଆଜି ଗଣେଶ ଠାକୁରଙ୍କର କେମିତି କ'ଣ ମୂର୍ତ୍ତି ହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗଣେଶ ମୂର୍ତ୍ତିଙ୍କର ଯେଉଁଠି ସବୁ ମେଲଣ ଟାଇପ୍ର ହେଇଛି, ସେଇଠିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସାଜସଜ୍ଜା ହେଇଛି। ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ସାଜସଜ୍ଜା ହେଇଛି। 2 ବର୍ଷ ହେଲା ଏଇ ପଡ଼ିଆ ଫିକା ପଡ଼ିଥିଲା, ଏବେ ଧୀରେ ଧୀରେ ସବୁ ମାନେ ଫଙ୍କସନ୍ ଧୀରେ ଧୀରେ ଏଇଠି ପାଳନ ହେଉଛି। ଆଉ ଏଇଠି ଭଗବାନଙ୍କର ମୂର୍ତ୍ତି ଦେଖନ୍ତୁ। ଆଉ ଆମେ ବି କନଫ୍ୟୁଜରେ ଥିଲୁ, ଏଇ ବର୍ଷ ହେବ ନା ହେବନି। ଆଉ ଏଠି ଦେଖନ୍ତୁ ପୁରା ସାଜସଜ୍ଜା ପୁରା ଚାଲିଥିଲା, କିନ୍ତୁ ମାନେ କଷ୍ଟ ଲାଗୁଛି। ଏଇ ଆଜି ଏଇ ଗଣେଶ ଠାକୁର, ଏଇ ଭଗବାନ ଠାକୁର ଆଜି ବିସର୍ଜନ ହେବେ, ତେଣୁ ତାଙ୍କଠୁ ସବୁ ଫୁଲମାଳ ଫାଳ ସବୁ କାଢ଼ା ହେଉଛି। ଆଉ ଧୀରେ ଧୀରେ ଏଇଠି ମାନେ ବହୁତ ସାରା 10-15 ମାନେ ଟା ମୂର୍ତ୍ତି ସବୁ ମେଢ଼ କରାହେଇଛି। ଆଉ ଧୀରେ ଧୀରେ ମାନେ ଯାହାକୁ ଆଗ ପରମିସନ୍ ମିଳିବ ସେ ଆଗ, ତାପରେ ଏମିତି ମାନେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଏଇଠି ସବୁ ବିସର୍ଜନ ହୁଏ। ଆଉ ଏଇଠି ବି ମାନେ ଯେଉଁ ଗ୍ରୁପ୍ ପିଲା ଯେଉଁଠି ମାନେ ଗଣେଶ ଠାକୁର ପୂଜା କରିଛନ୍ତି, ସେମାନେ ସବୁ ଭୋଜିର ଆସର କରନ୍ତି। ଦେଖନ୍ତୁ କେତେ ପ୍ରକାର, ସମସ୍ତେ କେତେ ଖୁସି ହେଇକି ସବୁ କିଏ ସେଲ୍ଫି ନେଇଯାଉଛନ୍ତି, କିଏ କ'ଣ ନେଇଯାଉଛନ୍ତି ଦେଖନ୍ତୁ। ଆଉ ଏଇଠି ଆଜି ବିସର୍ଜନ ହେବେ ଏଇ ଠାକୁର, ତେଣୁ ଆଗ ଏଇଠି ଆପଣମାନଙ୍କୁ ଏଇଠିକି ନେଇ ଆସିଲି, କାହିଁକିନା ଏଇ ଠାକୁରଙ୍କୁ ବର୍ତ୍ତମାନ ଟ୍ରାକ୍ଟର ଆସିକି ପହଞ୍ଚିଲାଣି, ତାଙ୍କୁ ଆଗ ପ୍ରଥମେ ନେବେ। ଆଜି ଯେହେତୁ ଗୋଟେ ଗୋଟେ ଠାକୁର ଭସାଣି ହେବେ, ଆଜି ମାନେ ଦୁଇ ଠାକୁର ଭସାଣି ହେବେ, ତେଣୁ ମୁଁ କହିଲି ନାଇଁ, ଆଜି ଟିକେ ବୁଲି ଆସିବା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ମନ ପୁରା ଖୁସି ହେଇଯାଉଛି। ଛୋଟ ମାନେ ଯାତ୍ରା ଟାଇପ୍ର ଏଇଠି ହେଉଛି।
ଆଉ ଆପଣମାନଙ୍କୁ ମୁଁ ସବୁଆଡ଼େ ପୁରା ବୁଲେଇକି ଦେଖେଇଦେବି। ଆଉ ଏଇ ସାଜସଜ୍ଜା 2 ବର୍ଷ ହେଲା ପୁରା ଫିକା ପକେଇ ଦେଇଥିଲା। ଆଉ କୁଆଡ଼ୁ କରୋନା ଆସିଲା, 2 ବର୍ଷ ହେଲା ପୁରା ଫିକା ପକେଇ ଦେଇଥିଲା। ସମସ୍ତେ ଦେଖନ୍ତୁ, ଫୁଲ୍ ଟୁ ପୁରା ପ୍ରିପେୟାର ହେଇକି ମାନେ ରେଡ଼ି ହେଲେଣି ଭସାଣି ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼୍ ଟିକେ ପଳେଇ ଆସିଲୁ। ଏପଟ ସାଇଡ଼୍ ଆଉ ଜଣେ ଭଗବାନ ଠାକୁର ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇ ଯାତ୍ରା ମାନେ ଏଇ ମେଲଣ ପଡ଼ିଆରୁ ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ଗଣେଶ ଠାକୁରଙ୍କର ପୁରା ମେଲଣ ଚାଲିଛି ଏଇଠି। ଆଉ 15 ମୂର୍ତ୍ତି, ମାନେ ଆପଣମାନେ ଭାବି ପାରୁଥିବେ, 15 ପ୍ରକାର ପୁରା ସାଜସଜ୍ଜା ହେଇଛି। ଆଉ ଇଏ ଦେଖନ୍ତୁ, ଏଇ ଭଗବାନ ବି ଇଏ ଗୋଟେ ପ୍ରକାର। ଏବେ ମାନେ ବହୁତ ଭେରାଇଟିର। ମୁଁ ନିଜେ ମାନେ ଅନୁଭବୀ, ଆମ ବେଳେ ଖାଲି ଗଣେଶ ମୂର୍ତ୍ତି ମାନେ ଆସନ୍ତି, ଗଣେଶ ଭଗବାନଙ୍କର ମୂର୍ତ୍ତି। ଏବେ ବିଭିନ୍ନ ଭେରାଇଟିର, ମାନେ ମୋତେ ଦେଖିକି ତ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ଗଣେଶ ଭଗବାନଙ୍କର ବିଭିନ୍ନ ମାନେ ଭେରାଇଟି ରୂପ, ଯେତେବେଳେ ଯେଉଁ ଆବିର୍ଭାବ ନେଇକି ସେ ମାନେ ଯେଉଁଠି ଯେଉଁ ରୂପ ନେଇଛନ୍ତି, ସେଇ ରୂପର ମାନେ ଆକୁରେଟ୍ ମାନେ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ କେତେ ଗହଳି। ଆଉ ଏବେ ତ ମାନେ 6ଟା 10-15 ପାଖାପାଖି ହେଇଛି, କିନ୍ତୁ ରାତିରେ ପ୍ରବଳ ଗହଳି, ରାତିରେ ପ୍ରବଳ ଗହଳି। ଆଉ ଆମେ ଟିକେ ଦିନ ଥାଉ ଥାଉ ପଳେଇ ଆସିଲୁ, କାହିଁକିନା ରାତି ବେଳକୁ ବର୍ଷା ଫର୍ଷା ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇ ନର୍ତ୍ତକୀ, ମାନେ ତାଙ୍କ କଳସୀରୁ ପାଣି ପୁରା ଝରୁଛି। ଆଉ ଏଇଠି ଦେଖନ୍ତୁ, ପୁରା କୁନି ଆମର ଗଣେଶ ମୂର୍ତ୍ତି, ବିଭିନ୍ନ ଭେରାଇଟିର ମୂର୍ତ୍ତି। ଆପଣମାନଙ୍କୁ ମୁଁ ସବୁ ମୂର୍ତ୍ତି ବର୍ତ୍ତମାନ ବୁଲେଇ ବୁଲେଇ ଦେଖେଇଦେଲି, ପ୍ରାୟ ଅଧା ଦେଖେଇ ସାରିଲିଣି। ତାପରେ ଆପଣମାନେ ଆଗକୁ ଆଗକୁ ଏ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଇଏ ଦେଖନ୍ତୁ, ଇଏ ଆଉ ବିଭିନ୍ନ ମାନେ ଏଇ ଆମ ଏଇ ଟାଉନର ଯେଉଁ ସବୁ କ୍ଲବ୍ କରିଛନ୍ତି, ସବୁ କ୍ଲବ୍ର ମୂର୍ତ୍ତି ଏଇଠି ହିଁ ଗୋଟିଏ ପଡ଼ିଆରେ ହିଁ ମାନେ ଗଣେଶ ପୂଜାଟା ହୁଏ। ସବୁ ମାନେ ଗୋଟିଏ ଗୋଟିଏ ତାଙ୍କର ଟେଣ୍ଟ ହାଉସ୍ କରିକି ସେ ତାଙ୍କର ମୂର୍ତ୍ତି ଏଇଠି ହିଁ ମେଲଣ କରନ୍ତି। ଗଣେଶ ଠାକୁରଙ୍କର ମେଲଣ ଭଳିଆ ଏଇଠି ପୁରା ସବୁ ହୁଏ। ଆଉ ଇଏ ଦେଖନ୍ତୁ, ଇଏ ମାନେ ଭଗବାନଙ୍କର ଆଉ ଗୋଟେ ରୂପ। ଏଇଗୁଡ଼ା ଦେଖିକି ମାନେ ମୋତେ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଏଇ ଯାତ୍ରା ପଡ଼ିଆରେ ବୁଲିକି ମାନେ ବହୁତ ମନ ଖୁସି ଲାଗିଲା, କାହିଁକିନା ଇଏ ଦେଖନ୍ତୁ ଭଗବାନଙ୍କର ଆଉ ଗୋଟେ ରୂପ। ଏମିତି ବିଭିନ୍ନ ଭେରାଇଟିର ମାନେ ଭଗବାନଙ୍କର ମୂର୍ତ୍ତି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଲୋକ ଗହଳି ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆମେ ସବୁବେଳେ ଘର ଭିତରେ କାମ ସହିତ ଚିପକି ହେଇକି ରହୁଛେ। ଏମିତି ଗୋଟେ ଗୋଟେ ଅକେଜନ୍ ଆସିଲେ ଏମିତି ବାହାରକୁ ଆସିକି ଟିକେ ମାଇଣ୍ଡଟା ଫ୍ରି ହୁଏ, ମନଟା ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଏଇଠି ସବୁ ମାନେ ସବୁ ଯେତେ ସବୁ ତାଙ୍କର କ୍ଲବ୍ ମାନେ ଅଛି, ମାନେ ଗୋଟେ ଗୋଟେ ସାହିର ସବୁ ତାଙ୍କର କ୍ଲବ୍ ଟାଇପ୍ର କରିଛନ୍ତି। ସେମାନେ ଯେତେ ସାହି ସେତେ ମୂର୍ତ୍ତି ଆଣିକି ଏଇ ପଡ଼ିଆରେ ହିଁ ସବୁ ମୂର୍ତ୍ତି ମାନେ କରନ୍ତି। ଆଉ ଅଲଗା କୁଆଡ଼େ ବି ହୁଏନି। ଏଇଠି ଏଇ ପଡ଼ିଆରେ ସମସ୍ତେ ସବୁ ସାହିର ମୂର୍ତ୍ତି ଏଇଠି ମାନେ ହୁଏ। ଆଉ ଆପଣମାନେ କେତେ ଖୁସି ହେଲେ ଏଇ ସବୁ ଗଣେଶ ଠାକୁରଙ୍କର ମୂର୍ତ୍ତି ଦେଖିକି? ଆଉ ସବୁ ମାନେ ମୋତେ ବହୁତ ଖୁସି ଲାଗିଲା, ଠାକୁରଙ୍କର ବିଭିନ୍ନ ମାନେ ଭେରାଇଟିର ରୂପ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ କେତେ ଗହଳି ହେଇଛି, ଆପଣମାନେ ବି ଭାବି ପାରୁଥିବେ। ଆଉ ମୁଁ ଏଇ ଯାତ୍ରା ପଡ଼ିଆରୁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଆପଣମାନେ କେତେ ଖୁସି ହେଲେ, କେତେ ଏନ୍ଜୟ କଲେ, ନିଶ୍ଚୟ କହିବେ। ପୁଣି ଦେଖାହେବ ନୂଆ ଭିଡ଼ିଓ ନୂଆ ଦିନ ସହିତ। ରହୁଛି, bye bye, thank you so much, Jay Jagannath.